ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରେମର ନମସ୍କାର। ଆସନ୍ତୁ ବାକ୍ୟରୁ ପାଠ କରିବା। ତାହା ଆମେ ପାଇପାରିବା ଯୋହନ ପୁସ୍ତକ 2 ଅଧ୍ୟାୟ 1 ପଦରୁ 11 ପଦ ପର୍ଯ୍ୟନ୍ତ।
ତୃତୀୟ ଦିବସରେ ଗାଲିଲୀର କାନାରେ ଗୋଟିଏ ବିବାହ ହେଲା, ଆଉ ଯୀଶୁଙ୍କ ମାତା ସେଠାରେ ଥିଲେ। ଯୀଶୁ ମଧ୍ୟ ଆପଣା ଶିଷ୍ୟମାନଙ୍କ ସହିତ ସେହି ବିବାହକୁ ନିମନ୍ତ୍ରିତ ହେଲେ। ପରେ ଦ୍ରାକ୍ଷାରସ ସରିଯିବାରୁ ଯୀଶୁଙ୍କ ମାତା ତାହାଙ୍କୁ କହିଲେ, ସେମାନଙ୍କର ଦ୍ରାକ୍ଷାରସ ନାହିଁ। ସେଥିରେ ଯୀଶୁ ତାଙ୍କୁ କହିଲେ, ଗୋ ନାରୀ, ତୁମ୍ଭ ସହିତ ମୋର କି ସମ୍ପର୍କ? ମୋହର ସମୟ ଏପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ। ତାହାଙ୍କ ମାତା ପରିଚାରକମାନଙ୍କୁ କହିଲେ, ସେ ତୁମ୍ଭମାନଙ୍କୁ ଯାହା କିଛି କହନ୍ତି ତାହା କର। ଆଉ ସେଠାରେ ଯିହୁଦୀମାନଙ୍କ ଶୁଚୀକରଣ ରୀତି ଅନୁସାରେ 2 ବା 3 ମହଣିଆ 6 ଗୋଟା ପଥର ଜାହାଲା ରଖାଯାଇଥିଲା। ଯୀଶୁ ସେମାନଙ୍କୁ କହିଲେ, ଜାହାଲା ଗୁଡ଼ିକ ପାଣିରେ ଭର୍ତ୍ତି କର। ସେଥିରେ ସେମାନେ ସେହି ସବୁ ଫନ୍ଦ ପର୍ଯ୍ୟନ୍ତ ଭର୍ତ୍ତି କଲେ। ଆଉ ସେ ସେମାନଙ୍କୁ କହିଲେ, ଏବେ କାଢ଼ି ନେଇ ଭୋଜର ଅଧ୍ୟକ୍ଷଙ୍କ ନିକଟକୁ ଘେନିଯାଅ। ସେଥିରେ ସେମାନେ ଘେନିଗଲେ। ଭୋଜର ଅଧ୍ୟକ୍ଷ ଦ୍ରାକ୍ଷାରସ ହୋଇଥିବା ସେହି ପାଣିକି ଚାଖି ତାହା କେଉଁଠାରୁ ଆସିଲା ଏହା ଜାଣି ନଥିବାରୁ, କିନ୍ତୁ ଯେଉଁ ପରିଚାରକମାନେ ପାଣି କାଢ଼ିଥିଲେ ସେମାନେ ଜାଣିଥିଲେ, ବରଙ୍କୁ ଡାକି କହିଲେ, ସମସ୍ତେ ପ୍ରଥମରେ ଭଲ ଦ୍ରାକ୍ଷାରସ ଦେଇଥାନ୍ତି, ଆଉ ଲୋକେ ମାତାଲ ହେଲା ଉତ୍ତାରେ ମନ୍ଦ ଦିଅନ୍ତି। ତୁମ୍ଭେ ଏପର୍ଯ୍ୟନ୍ତ ଭଲ ଦ୍ରାକ୍ଷାରସ ରଖିଅଛ। ଯୀଶୁ ଏହି ପ୍ରକାରେ ଗାଲିଲୀର କାନାରେ ଆଶ୍ଚର୍ଯ୍ୟକର୍ମ ଆରମ୍ଭ କରି ଆପଣା ମହିମା ପ୍ରକାଶ କଲେ, ଆଉ ତାହାଙ୍କ ଶିଷ୍ୟମାନେ ତାହାଙ୍କଠାରେ ବିଶ୍ୱାସ କଲେ।
ପ୍ରଭୁ ଏ ପଠିତ ବାକ୍ୟ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ କରୁଛୁ। ତୁମେ ଆଜି ଆମମାନଙ୍କୁ ପୁନର୍ବାର ପ୍ରଭୁ ତୁମର ବାକ୍ୟରୁ ଆଲୋଚନା କରିବା ପାଇଁ ତୁମେ ସୁଯୋଗ ଦେଇଛ। ବାକ୍ୟ ବୁଝିବା ପାଇଁ ତୁମେ ଆମକୁ ଜ୍ଞାନ ପ୍ରଦାନ କର। ବାକ୍ୟ କହିବା ପାଇଁ ମଧ୍ୟ ସାମର୍ଥ୍ୟ ପ୍ରଦାନ କର। ବାକ୍ୟ ଶ୍ରବଣ କରୁଥିବା ପ୍ରତ୍ୟେକଙ୍କ ଜୀବନରେ ପ୍ରଭୁ ତୁମେ ବର୍ତ୍ତମାନ ତୁମରି ଇଚ୍ଛା ସାଧନ କର ଏବଂ ବାକ୍ୟକୁ ପାଳନ କରିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲୁ, ଆମେନ୍। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ପ୍ରସଙ୍ଗ ହେଉଛି ଯୀଶୁ ଆଶ୍ଚର୍ଯ୍ୟ କର୍ମ କରନ୍ତି କାହିଁକି? Why does Jesus do miracle? ଅନେକ ସମୟରେ ଆମେ ଆଶ୍ଚର୍ଯ୍ୟ କର୍ମ ପଛରେ ଗୋଡ଼େଇ ଥାଉ। ଆମେ ଚାହୁଁ ଯେ ଆମ ଇଚ୍ଛା ପ୍ରକାରେ ଆଶ୍ଚର୍ଯ୍ୟ କର୍ମ ହେଉ, କିନ୍ତୁ ପ୍ରଭୁ ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ କରିବାର ନିଜର କିଛି ସ୍ୱର୍ଗୀୟ ପ୍ରଣାଳୀ ରହିଛି। ଆମେ ସେଇ ପ୍ରଣାଳୀ ଗୁଡ଼ିକ ବିଷୟରେ ମଧ୍ୟ ବୁଝିବା ନିହାତି ଆବଶ୍ୟକ ରହିଛି। ଅନେକ ସମୟରେ ଆମେ ବାକ୍ୟ ଶୁଣିଥାଉ, କିନ୍ତୁ ତାହା ଭଲ ରୂପେ ବୁଝି ନଥାଉ। କିନ୍ତୁ ପ୍ରଭୁ ଯୀଶୁ କହନ୍ତି, ଈଶ୍ୱରଙ୍କର ବାକ୍ୟ ଶୁଣିବା ଏବଂ ବୁଝିବା ନିତାନ୍ତ ଆବଶ୍ୟକ ରହିଛି। ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ଶୁଣନ୍ତି ଏବଂ ବୁଝନ୍ତି, ସେମାନେ ବାସ୍ତବରେ ଉତ୍ତମ ଭୂମି ସଦୃଶ, କାରଣ ସେମାନେ ପ୍ରଚୁର ଫଳ ଫଳିଥାନ୍ତି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ବର୍ତ୍ତମାନ ଦେଖିପାରୁଛୁ କାନା ଗ୍ରାମରେ ଗୋଟିଏ ବିବାହ ଭୋଜ ହେଲା। ଯୀଶୁ ଏବଂ ଯୀଶୁଙ୍କର ଶିଷ୍ୟମାନେ ମଧ୍ୟ ସେଠାକୁ ନିମନ୍ତ୍ରିତ ହୋଇଥିଲେ। ପୁଣି ମରିୟମ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିବାହ ଭୋଜକୁ ମଧ୍ୟ ନିମନ୍ତ୍ରିତ ହେଉଥିଲେ ଏବଂ ସେ ବିବାହ ଭୋଜକୁ ସେ କେବେ ଅଗ୍ରାହ୍ୟ କରୁନଥିଲେ। ସାମାଜିକ ପର୍ବପର୍ବାଣୀରେ ପ୍ରଭୁ ଯୀଶୁ ଯୋଗ ଦେଉଥିଲେ। ଅନେକ ସମୟରେ ଆମମାନେ ପ୍ରଭୁଙ୍କ କାର୍ଯ୍ୟ କରିବା ସମୟରେ ଆମେ ଭାବୁ ଯେ ସାମାଜିକ ପର୍ବପର୍ବାଣୀ ଆମମାନଙ୍କ ପାଇଁ କିଛି ଆବଶ୍ୟକ ନାହିଁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସର୍ବଦା ସାମାଜିକ ପର୍ବପର୍ବାଣୀରେ ଯୋଗ ଦେଉଥିଲେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, କାନା ଗ୍ରାମରେ ପ୍ରଭୁ ଯୀଶୁ ଜଳକୁ ଦ୍ରାକ୍ଷାରସରେ ପରିଣତ କଲେ। ଏହାକୁ ଯୀଶୁଖ୍ରୀଷ୍ଟଙ୍କର ପ୍ରଥମ ଆଶ୍ଚର୍ଯ୍ୟକର୍ମ କୁହାଯାଏ। ହୁଏତ ପ୍ରଭୁ ଯୀଶୁ ନିଜ ପରିବାରରେ ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟକର୍ମ କରିଥାଇ ପାରନ୍ତି, କିନ୍ତୁ ସାମାଜିକ କ୍ଷେତ୍ରରେ ଜଣେ ମସିହ ଭାବରେ ଯେଉଁ ଆଶ୍ଚର୍ଯ୍ୟକର୍ମ କରୁଛନ୍ତି, ତାହା ଏଠାରେ ଆମେ ଦେଖିପାରୁଛୁ, ଆଉ ତାହାକୁ ପ୍ରଥମ ଆଶ୍ଚର୍ଯ୍ୟକର୍ମ କୁହାଯାଏ। ପ୍ରଭୁ ଯୀଶୁ ଏଠାରେ କାହିଁକି ଆଶ୍ଚର୍ଯ୍ୟକର୍ମ ସାଧନ କଲେ? ଏହାର ପ୍ରଥମ ବିଷୟ ହେଉଛି ମଧ୍ୟସ୍ଥି ପ୍ରାର୍ଥନା। 3 ପଦ ପାଠ କରିବା। ପରେ ଦ୍ରାକ୍ଷାରସ ସରିଯିବାରୁ ଯୀଶୁଙ୍କ ମାତା ତାହାଙ୍କୁ କହିଲେ, ସେମାନଙ୍କର ଦ୍ରାକ୍ଷାରସ ନାହିଁ। ଦେଖନ୍ତୁ, ଯୋଉ ଗୃହରେ ଭୋଜି ହେଉଥିଲା, ଆଉ ସେ ବିବାହ ଭୋଜି ମଧ୍ୟରେ ହଠାତ୍ ଦ୍ରାକ୍ଷାରସ ସରିଗଲା। ଯେତେବେଳେ ବିବାହ ଭୋଜି ଗୃହରେ ଦ୍ରାକ୍ଷାରସ ସରିଯାଏ, ତାହା ଯିହୁଦୀ ପରିବାର ପାଇଁ ଗୋଟିଏ ନିଶ୍ଚିତ ରୂପେ ବଦନାମର ବିଷୟ ହୋଇଥାଏ। କିନ୍ତୁ ଏ ଜାଗାରେ ଆମେ ଦେଖିପାରୁଛୁ, ସେଇ ଗୃହରେ କଣ ପରିସ୍ଥିତି ଘଟିଲା ତାହା ମରିୟମ ଜାଣିପାରିଥିଲେ। ଆଉ ମରିୟମ କେବଳ ସୂଚନା ପାଇଥିଲେ ତାହା ନୁହଁ, ମାତ୍ର ମରିୟମ ମଧ୍ୟ ବୋଝଗ୍ରସ୍ତ ଥିଲେ ସେଇ ପରିବାର ପାଇଁ। ତ ଆମେ ଦେଖିପାରୁଛୁ, ମରିୟମ ବର୍ତ୍ତମାନ ଯୀଶୁଙ୍କୁ ଯାଇକି କହୁଛନ୍ତି ସେମାନଙ୍କର ଦ୍ରାକ୍ଷାରସ ନାହିଁ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଏଠାରେ ମରିୟମଙ୍କର ଭୂମିକାକୁ ଆମେ ଚିନ୍ତା କରିବା। ଯୀଶୁଙ୍କର ମାତା ମରିୟମ ଅନ୍ୟମାନଙ୍କର ବୋଝକୁ ଯୀଶୁଙ୍କ ପାଖକୁ ପହଞ୍ଚେଇ ଦେଉଛନ୍ତି। ପ୍ରଭୁ ଆପଣଙ୍କୁ ଏବଂ ମତେ ମଧ୍ୟ ଆଜି ମଧ୍ୟସ୍ଥି ପ୍ରାର୍ଥନାକାରୀ ଭାବରେ ମନୋନୀତ କରିଛନ୍ତି। ଆମେ ପ୍ରଥମ ତୀମଥି 2 ଅଧ୍ୟାୟ 1 ପଦରୁ 3 ପଦ ଯାଇ ପାଠ କରିବା। ଆମେମାନେ ଯେପରି ସର୍ବତ ଭାବେ ଈଶ୍ୱର ପରାୟଣତା ଓ ଭଦ୍ରତା ସହ ଶାନ୍ତି ଓ ନିର୍ବିଘ୍ନତାରେ ଜୀବନଯାପନ କରୁ, ଏଥି ନିମନ୍ତେ ସର୍ବସାଧାରଣ ଲୋକଙ୍କ ପାଇଁ, ରାଜା ଓ ଶାସନକର୍ତ୍ତା ସମସ୍ତଙ୍କ ପାଇଁ ନିବେଦନ, ପ୍ରାର୍ଥନା, ବିନତି, ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ ମୁଁ ସର୍ବପ୍ରଥମେ ଅନୁରୋଧ କରୁଅଛି। ଏହା ଆମମାନଙ୍କର ତ୍ରାଣକର୍ତ୍ତା ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଓ ସୁଗ୍ରାହ୍ୟ ଅଟେ। ଆମେ ଏଠି ଦେଖିପାରୁଛୁ, ପାଉଲ କହୁଛନ୍ତି ସର୍ବସାଧାରଣଙ୍କ ପାଇଁ, ରାଜା ଶାସନକର୍ତ୍ତା ସମସ୍ତଙ୍କ ପାଇଁ ନିବେଦନ, ପ୍ରାର୍ଥନା, ବିନତି ଓ ଧନ୍ୟବାଦ ଉତ୍ସର୍ଗ କରିବାକୁ ମୁଁ ସର୍ବପ୍ରଥମେ ଅନୁରୋଧ କରୁଅଛି। ମୋ ପ୍ରିୟ ଭାଇ ଭଉଣୀମାନେ, ପ୍ରତ୍ୟେକ ବିଶ୍ୱାସୀ ଜଣେ ଜଣେ ମଧ୍ୟସ୍ଥି ପ୍ରାର୍ଥନାକାରୀ ହେବା ଉଚିତ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଚାହୁଁଛନ୍ତି ଆମେ ଯେପରି ଅନ୍ୟମାନଙ୍କ ନିମନ୍ତେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା। ତ ଏଇ ଜାଗାରେ ଆମେ ଦେଖିପାରୁଛୁ, ମରିୟମ ହଉଛନ୍ତି ଆମମାନଙ୍କର ଗୋଟିଏ ଆଦର୍ଶ ନାରୀ। ସେ ଆମମାନଙ୍କୁ କି ପ୍ରକାର ମଧ୍ୟସ୍ଥି ଭାବରେ ଅନ୍ୟମାନଙ୍କର ଦୁଃଖ, ଅନ୍ୟମାନଙ୍କର ସମସ୍ୟାକୁ ପ୍ରଭୁଙ୍କ ଠାରେ ରଖିବାକୁ ହେବ, ତାହା ସେ ଆମମାନଙ୍କୁ ପ୍ରକାଶ କରୁଛନ୍ତି। ମୋ ପ୍ରିୟ ଭାଇ ଭଉଣୀମାନେ, ପ୍ରାର୍ଥନା ହଉଛି ଗୋଟିଏ ଶକ୍ତି ଯାହାକି ଅନ୍ୟମାନଙ୍କର ଦୁଃଖକୁ ପିତାଙ୍କ ନିକଟରେ ପହଞ୍ଚେଇ ପାରେ। ପ୍ରାର୍ଥନା ଏକ ଶକ୍ତି ଯାହାକି ଆମମାନଙ୍କର ଦୁଃଖକୁ ସମାଧାନ କରିବା ନିମନ୍ତେ ପ୍ରଭୁଙ୍କ ଠାରୁ ଶକ୍ତି ଆଣିପାରେ। ମୋ ପ୍ରିୟ ଭାଇ ଭଉଣୀମାନେ, ମରିୟମ ବୁଝିପାରିଥିଲେ ପ୍ରାର୍ଥନା କଣ। ମରିୟମ ବୁଝିପାରିଥିଲେ ଅନ୍ୟର ଦୁଃଖ କଣ। ବର୍ତ୍ତମାନ ମରିୟମ ସେଇ ବିବାହ ଗୃହର ଦୁଃଖଟାକୁ ନିଜର ଦୁଃଖ ବୋଲି ଅନୁଭବ କଲେ। ଆପଣ ଯୋଉ ପର୍ଯ୍ୟନ୍ତ ଅନ୍ୟମାନଙ୍କର ଦୁଃଖକୁ ନିଜର ଦୁଃଖ ବୋଲି ଅନୁଭବ କରିପାରି ନାହାନ୍ତି, ସେଇ ପର୍ଯ୍ୟନ୍ତ ଅନ୍ୟମାନଙ୍କ ପାଇଁ ଆପଣ ଆଣ୍ଠୁ ପାତି ପାରିବେ ନାହିଁ, ଅନ୍ୟମାନଙ୍କ ପାଇଁ ଆପଣ ନିବେଦନ କରିପାରିବେ ନାହିଁ, ଅନ୍ୟମାନଙ୍କର ସୁସ୍ଥତା ପାଇଁ ଆପଣ ପ୍ରାର୍ଥନା କରିପାରିବେ ନାହିଁ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଏ ଜାଗାରେ ଆମେ ଦେଖିପାରୁଛୁ ଯେ ମରିୟମ ଜଣେ ବାସ୍ତବରେ ମଧ୍ୟସ୍ଥି ପ୍ରାର୍ଥନାଶୀଳ ନାରୀ ଥିଲେ। ସେ ଅନ୍ୟ ପରିବାରର ଦୁଃଖକୁ ନିଜର ଦୁଃଖ ଭାବରେ ସେ ନେଇସାରିଥିଲେ। ତେଣୁ ସେ ଯୀଶୁଙ୍କୁ କହିଲେ ସେମାନଙ୍କର ଦ୍ରାକ୍ଷାରସ ନାହିଁ। ମୋ ପ୍ରିୟ ଭାଇ ଭଉଣୀମାନେ, କେବଳ ସେ ପରିବାରର ସମସ୍ୟାକୁ ସେ ଯୀଶୁଙ୍କ ଉପରେ ଥୋଇଦେଲେ। ମରିୟମ କାହିଁକି ଗୋଟେ ପରିବାରର ଦୁଃଖକୁ ଯୀଶୁଙ୍କ ଉପରେ ଥୋଇଦେଲେ? କାରଣ ସେ ଜାଣିଥିଲେ ଯୀଶୁ କିଏ। ମରିୟମ ଭଲ ରୂପେ ଜାଣିଥିଲେ ଯୀଶୁ ହଉଛନ୍ତି ଈଶ୍ୱରଙ୍କର ପୁତ୍ର। ମରିୟମ ଭଲ ରୂପେ ଜାଣିଥିଲେ ଯୀଶୁ ହଉଛନ୍ତି ମସିହ, ଯିଏକି ଆମମାନଙ୍କର ଦୁଃଖ ବହନ କରିପାରନ୍ତି, ଯିଏକି ଆମମାନଙ୍କର ପ୍ରତ୍ୟେକ ସମସ୍ୟାକୁ ସମାଧାନ କରିପାରନ୍ତି। ତାହାଙ୍କ ପାଖରେ ଯଦି ଆମମାନେ ଆମମାନଙ୍କର ସମସ୍ୟାକୁ ଥୋଇଦେବା, ସେ ସମସ୍ୟା ନିଶ୍ଚିତ ରୂପେ ସମାଧାନ ହେବ। ମୋ ପ୍ରିୟ ଭାଇ ଭଉଣୀମାନେ, ତ ଏଇ ଜାଗାରେ ଆମେ ଦେଖିପାରିଲୁ ଯେ ମରିୟମ ଅନ୍ୟର ଦୁଃଖକୁ ନିଜର ଦୁଃଖ ବୋଲି ଭାବିଲେ। ଦ୍ୱିତୀୟରେ, ମରିୟମ ଯୀଶୁ କିଏ, ସେ କଣ କରିପାରନ୍ତି, ତାହା ସେ ଭଲ ରୂପେ ବିଶ୍ୱାସ କରିଥିଲେ ଏବଂ ଜାଣିପାରିଥିଲେ। ତୃତୀୟରେ, ମରିୟମ ବିଶ୍ୱାସ କରିଥିଲେ ଯେ ମୁଁ ଯୋଉ କଥା କହିବି, ପ୍ରଭୁ ଯୀଶୁ ନିଶ୍ଚିତ ରୂପେ ତାହାକୁ ସମାଧାନ କରିବେ। ମୋ ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଯେତେବେଳେ ପିତାଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆମମାନଙ୍କ ପାଖରେ ମଧ୍ୟ ଏ ପ୍ରକାର ବିଶ୍ୱାସ ରହିବା ଦରକାର। ଆମମାନେ ଯାହା କିଛି ମାଗୁଛୁ ତାହା ପାଇଅଛୁ ବୋଲି ମଧ୍ୟ ବିଶ୍ୱାସ କରିବା ଦରକାର। ମରିୟମ ଠିକ ସେ ପ୍ରକାର ଭାବରେ ବିଶ୍ୱାସ କଲେ, ଯାହାକି ମାର୍କ 11 ଅଧ୍ୟାୟ 24 ପଦରେ ଲେଖା ଅଛି, ତୁମେ ଯେତେବେଳେ ମାଗୁଛ, ପାଇଅଛି ବୋଲି ବିଶ୍ୱାସ କର, ତାହେଲେ ତୁମେ ତାହା ପାଇବ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଥମ ବିଷୟ ଆମେ ଦେଖିଲୁ ପ୍ରଭୁ ଯୀଶୁ କାହିଁକି ଆଶ୍ଚର୍ଯ୍ୟ କର୍ମ ସାଧନ କଲେ। ତାର କାରଣ ହଉଛି କେହି ଜଣେ ତାହାଙ୍କ ଠାରେ ମଧ୍ୟସ୍ଥି ଭାବରେ ପ୍ରାର୍ଥନା କରିଥିଲେ, ଆଉ ସେ ହେଉଛନ୍ତି ମରିୟମ। ମରିୟମ ମଧ୍ୟସ୍ଥି ଭାବରେ ଅନ୍ୟର ଦୁଃଖକୁ ନେଇ ଯୀଶୁଙ୍କ ନିକଟରେ ପହଞ୍ଚେଇଥିଲେ। ଆମେ ଏଇ ଜାଗାରେ ଗୋଟେ ବିଷୟ ଦେଖିପାରୁଛୁ, ଯେତେବେଳେ ଯୀଶୁଙ୍କ ପାଖକୁ ମରିୟମ ଆସି ସେଇ ଗୃହର ସମସ୍ୟା ବିଷୟରେ ପ୍ରକାଶ କଲେ, ସେତେବେଳେ ପ୍ରଭୁ ଯୀଶୁ କଣ ବୋଲି କହିଲେ? ସେଥିରେ ଯୀଶୁ ତାଙ୍କୁ କହିଲେ, "ଗୋ ନାରୀ, ତୁମ ସହିତ ମୋହର କି ସମ୍ପର୍କ? ମୋହର ସମୟ ଏ ପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ।" ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଆଜି ଦେଖିପାରୁଛୁ ମରିୟମ ମଧ୍ୟସ୍ଥି ଭାବରେ ଯୀଶୁଙ୍କ ପାଖକୁ ଯାଇ ଗୋଟିଏ ପରିବାରର ସମସ୍ୟାକୁ ଥୋଇଲେ। ତ ଯୀଶୁ କଣ ରେସ୍ପଣ୍ଡ କଲେ? ଯୀଶୁ କଣ ପ୍ରତ୍ୟୁତ୍ତର କଲେ? ଯୀଶୁ କହିଲେ, "ଗୋ ନାରୀ।" ଗୋ ନାରୀ ଗୋଟିଏ ଖରାପ ଶବ୍ଦ ନୁହଁ। ଯିହୁଦୀ ମାନଙ୍କ ମଧ୍ୟରେ ଗୋ ନାରୀ ଗୋଟିଏ ପ୍ରେମର ଶବ୍ଦ ଅଟେ। ତ ଯୀଶୁ କହିଲେ, "ଗୋ ନାରୀ, ତୁମ ସହିତ ମୋର କି ସମ୍ପର୍କ?" ଏଇ ଜାଗାରେ ଆମେ ଦେଖିପାରୁଛୁ ପ୍ରଭୁ ଯୀଶୁ ନିଜର ସମ୍ପର୍କ ମରିୟମଙ୍କ ସହିତ କୋଉ ପ୍ରକାର ସମ୍ପର୍କ, ତାହା ମରିୟମଙ୍କୁ ଜଣେଇବା ପାଇଁ ଚାହୁଁଥିଲେ। ମରିୟମ ଭଲ ରୂପେ ଜାଣିଥିଲେ ଯେ ତାଙ୍କ ପୁଅ ଯୀଶୁଖ୍ରୀଷ୍ଟ ସେ ଜଣେ ମସିହ ଅଟନ୍ତି, ଆଉ ସେ ଯେ ଅନେକ ଆଶ୍ଚର୍ଯ୍ୟକର୍ମ କରିବେ, ଅନେକ ସେବା କାର୍ଯ୍ୟ କରିବେ, ତାହା ସେ ଜାଣିଥିଲେ। ତେଣୁ ସେ ତାହାଙ୍କର ଆଶ୍ଚର୍ଯ୍ୟକର୍ମ ଏବଂ ସେବା ଦେଖିବା ପାଇଁ ଅତ୍ୟଧିକ ଉତ୍ସୁକ ହୋଇପଡ଼ିଥିଲେ। ତେଣୁ ପ୍ରଭୁ ଯୀଶୁ ତାହାଙ୍କୁ ଚିହ୍ନି ପାରିଥିଲେ ଯେ ତାଙ୍କ ଅନ୍ତର ମଧ୍ୟରେ କି ପ୍ରକାର ଭାବରେ ଉତ୍ସାହ ବଢି ବଢି ଚାଲିଛି। ତେଣୁ ସେ ଭବିଷ୍ୟତ ଜ୍ଞାନକୁ ବୁଝିପାରି ସେ ମରିୟମଙ୍କୁ ସତର୍କ ମଧ୍ୟ କରିବା ପାଇଁ ଚାହୁଁଥିଲେ, ଯଦ୍ୱାରା ସେ ଯେପରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆତ୍ମିକ ସ୍ତରରେ, ଆତ୍ମିକ କ୍ଷେତ୍ରରେ କୌଣସି ପ୍ରକାରେ ପରାମର୍ଶ ନ ଦିଅନ୍ତି। ତ ପ୍ରଭୁ ଯୀଶୁ ଏଇ ଜାଗାରେ ତାଙ୍କୁ କହିବା ପାଇଁ ଚାହୁଁଥିଲେ, ମୁଁ ଯାହା କିଛି କରେ ପିତାଙ୍କର ନିରୂପିତ ସମୟ ଅନୁସାରେ କାର୍ଯ୍ୟ କରେ। ତେଣୁ ତୁମେ ମତେ କୌଣସି ପ୍ରକାରେ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ କିମ୍ବା ଅଲୌକିକ କାର୍ଯ୍ୟ ସାଧନ କରିବା ପାଇଁ କିମ୍ବା ଆତ୍ମିକ କ୍ଷେତ୍ରରେ ମତେ ଡିକ୍ଟେଟ କର ନାହିଁ। ତୁମେ ବାରମ୍ବାର ମତେ ପରାମର୍ଶ ଦିଅ ନାହିଁ, କାରଣ ତୁମ ସହିତ ମୋର କୋ ସମ୍ପର୍କ ତାହା ତୁମେ ଜାଣିଛ। ତୁମ ସହିତ ମୋର ଏଇ ସମ୍ପର୍କ ଯେ ଜଗତରେ ଗୋଟିଏ ନାରୀର ଆବଶ୍ୟକତା ଥିଲା, କାରଣ ଜଣେ ତ୍ରାଣକର୍ତ୍ତା ଏ ଜଗତକୁ ଆସିବାର ଥିଲା। ତେଣୁ ଗୋଟିଏ ନାରୀ ହିସାବରେ ତୁମକୁ ମନୋନୀତ କରାଯାଇଛି, କିନ୍ତୁ ତାର ଅର୍ଥ ନୁହେଁ ଯେ ତୁମେ ମତେ ପରାମର୍ଶ ଦେବ ଆଉ ତୁମ ଇଚ୍ଛା ଅନୁସାରେ ମୁଁ କାର୍ଯ୍ୟ କରିବି। ପ୍ରଭୁ ଯୀଶୁ ଯେକୌଣସି ଆଶ୍ଚର୍ଯ୍ୟ କର୍ମ କରନ୍ତି, ପିତାଙ୍କର ସମୟକୁ ଧରିକି କରନ୍ତି। ସେ କହନ୍ତି, ପିତା ଯାହା କରିବାର ମୁଁ ଦେଖୁଅଛି, ମୁଁ ତାହା କରୁଅଛି। ପିତା ଯାହା କହିବାର ମୁଁ ଶୁଣୁଅଛି, ମୁଁ କେବଳ ତାହା କରୁଅଛି। ତାର ଅର୍ଥ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କେବଳ ପିତା ଗାଇଡ କରୁଥିଲେ। ମୋ ପ୍ରିୟ ଭାଇ ଭଉଣୀମାନେ, ସେ ମରିୟମକୁ କହିବା ପାଇଁ ଚାହୁଁଥିଲେ, ତୁମେ ମୋର ଜାଗତିକ ଭାବରେ ମୋର ମାତା ଅଟ, କିନ୍ତୁ ଆତ୍ମିକ କ୍ଷେତ୍ରରେ ମୋତେ ତୁମେ ଗାଇଡ କରିପାରିବ ନାହିଁ। ଏଇ କଥାକୁ ସେ ବହୁତ ସରଳ ଭାବରେ ଭଦ୍ରତାର ସହିତ ତାଙ୍କ ମାତାଙ୍କୁ ସେ ପ୍ରକାଶ କଲେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ ଆଜି ଦେଖିପାରୁଛୁ ତ ତାଙ୍କ ମାତାଙ୍କର ପ୍ରତିକ୍ରିୟା କଣ ଥିଲା? ନିଜ ପୁଅ ଯେତେବେଳେ ଏ କଥା କହିଲେ, ସେତେବେଳେ ମାତା କଣ କହିଲେ, ଆମେ 5 ପଦରେ ଦେଖିବା। ତାହାଙ୍କର ମାତା ପରିଚାରକ ମାନଙ୍କୁ କହିଲେ, ସେ ତୁମମାନଙ୍କୁ ଯାହା କିଛି କହନ୍ତି ତାହା କର। ଏଇଠି ଆମେ ମରିୟମଙ୍କର ଗୋଟେ ଉତ୍ତମ ଚରିତ୍ର ବିଷୟରେ ଆମେ ଦେଖିବା ପାଇଁ ଯାଉଛୁ, କାରଣ ମରିୟମ ଜଣେ ଏପରି ଗୋଟିଏ ନାରୀ ଥିଲେ ଯେ କି ସର୍ବଦା ଈଶ୍ୱରଙ୍କୁ ଗୌରବ ଦେବା ପାଇଁ ଚାହୁଁଥିଲେ। ମରିୟମ ସର୍ବଦା ଯୀଶୁ ଖ୍ରୀଷ୍ଟଙ୍କୁ ଗୌରବ ଦେବା ପାଇଁ ଚାହୁଁଥିଲେ। ମରିୟମ କେବେ ମଧ୍ୟ ନିଜେ ଗୌରବ ପାଇବା ପାଇଁ ଚାହୁଁନଥିଲେ, କାରଣ ସେ କହନ୍ତି, ମୁଁ ପ୍ରଭୁଙ୍କର ଦାସୀ। ମରିୟମ କେବେ ମଧ୍ୟ ସମସ୍ତଙ୍କ ମଧ୍ୟରେ ଉଚ୍ଚୀକୃତ ହେବା ପାଇଁ ଚାହିଁନାହାନ୍ତି। ମରିୟମ ଜଣେ ଏମିତିକା ନାରୀ ଥିଲେ, ସେ ସର୍ବଦା ଦାସୀ ହେବା ପାଇଁ ଚାହୁଁଥିଲେ। ସେ ନିଜକୁ ସବୁବେଳେ ପ୍ରଭୁଙ୍କର ଦାସୀ ବୋଲି କହୁଥିଲେ ଆଉ ସେ ଈଶ୍ୱରଙ୍କର ବାକ୍ୟକୁ ମର୍ଯ୍ୟାଦା ଦଉଥିଲେ। ଈଶ୍ୱରଙ୍କର ବାକ୍ୟ କାର୍ଯ୍ୟକାରୀ ହେଉ ବୋଲି ସେ ବିଶ୍ୱାସର ସହିତ ସ୍ୱୀକାର କରୁଥିଲେ। ସେ କହିଲେ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ଆଜି ଆମମାନେ ବାକ୍ୟ ବିଷୟରେ କିଛି ଅଧିକ ଜାଣିବାର ଅଛି, ତେବେ ମରିୟମଙ୍କ ଆଦର୍ଶରୁ ଆମେ ଶିଖିବା ଦରକାର। କାରଣ ମରିୟମ ଈଶ୍ୱରଙ୍କ ବାକ୍ୟକୁ କେବେ ରିଜେକ୍ଟ କରୁନଥିଲେ। ମରିୟମ ଈଶ୍ୱରଙ୍କ ବାକ୍ୟକୁ ସମ୍ମାନ ଦେଉଥିଲେ ଆଉ ଈଶ୍ୱରଙ୍କ ବାକ୍ୟ ସମ୍ମୁଖରେ ନିଜକୁ ସେ ବଶୀଭୂତ କରୁଥିଲେ। ଏଠାରେ ଆଶ୍ଚର୍ଯ୍ୟକର୍ମ କରିବାର ଦ୍ୱିତୀୟ କାରଣ ହେଉଛି ବାଧ୍ୟତା। ଏଇ ଜାଗାରେ ମରିୟମ କଣ କହୁଛନ୍ତି? ସେ ପରିଚାରକ ମାନଙ୍କୁ, ସେବା କରୁଥିବା ଲୋକମାନଙ୍କୁ କହିଲେ, ସେ ତୁମମାନଙ୍କୁ ଯାହା କିଛି କହନ୍ତି ତାହା କର। ମରିୟମ କହିପାରିଥାନ୍ତେ, ଇଆଡ଼େ ଆସ, ମୁଁ ତୁମକୁ ଯାହା କିଛି କହିବି ତାହା କର। ନା, ମରିୟମ କହିଲେ, ଯୀଶୁ ତୁମକୁ ଯାହା କିଛି କହନ୍ତି ତାହା କର। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ମରିୟମ ଜଣେ ଉତ୍ତମ ପରାମର୍ଶଦାତ୍ରୀ ଥିଲେ। ସେ ସର୍ବଦା ଯୀଶୁଙ୍କ ପ୍ରତି ଦୃଷ୍ଟିପାତ କରିବା ପାଇଁ ସେ ଲୋକମାନଙ୍କୁ ପରାମର୍ଶ ଦଉଥିଲେ। ସେ ପରିଚାରକମାନଙ୍କୁ କହିଲେ, ସେ ତୁମକୁ ଯାହା କିଛି କହନ୍ତି ତାହା କର।
କାରଣ ମରିୟମକୁ ଯାହା କିଛି କୁହାଯାଇଥିଲା, ତାହା ସେ ନିଜେ କରିଥିଲେ। ଯେତେବେଳେ ମରିୟମକୁ କୁହାଗଲା ତୁମେ ଗର୍ଭବତୀ ହେବ, ସେ ମନା କରିନଥିଲେ, ସେ ନିଜେ ବାଧ୍ୟ ହୋଇଥିଲେ। ତେଣୁ ମରିୟମ ମଧ୍ୟ ପରିଚାରକମାନଙ୍କୁ କହୁଛନ୍ତି, ସେ ତୁମକୁ ଯାହା କିଛି କହନ୍ତି ତାହା କର। ମୋ ପ୍ରିୟ ଭାଇ ଭଉଣୀମାନେ, ଆମେ ଏଇ ଜାଗାରେ ଦେଖିପାରୁଛୁ ସେ କେତେ ଉତ୍ତମ ପରାମର୍ଶ ଦଉଥିଲେ। ସେ ଅନ୍ୟମାନଙ୍କୁ ଯୀଶୁଙ୍କର ବାକ୍ୟ ଆଡ଼କୁ କଢ଼େଇକି ନେଉଥିଲେ। ସେ ଅନ୍ୟମାନଙ୍କୁ ଯୀଶୁଙ୍କର ବାକ୍ୟ ବାଧ୍ୟ ହେବା ନିମନ୍ତେ ପରାମର୍ଶ ଦଉଥିଲେ। ଆଉ ସେ ମରିୟମ କଣ କରୁଥିଲେ? ଯୀଶୁ କିଏ ତାହା ସେ ଜାଣିପାରିଥିଲେ। ତେଣୁ ସେ କହିଲେ, ସେ ତୁମକୁ ଯାହା କିଛି କହନ୍ତି ତାହା କର। ଯୀଶୁ କିଏ? ଯୀଶୁ ହଉଛନ୍ତି ଈଶ୍ୱରଙ୍କର ପୁତ୍ର। ଯଦିଓ ସେ ନିଜେ ଯୀଶୁଙ୍କୁ ଜନ୍ମ କରିଛନ୍ତି ଶାରୀରିକ ଭାବରେ, କିନ୍ତୁ ତାଙ୍କର ପିତା ହଉଛନ୍ତି ଈଶ୍ୱର, ତାହା ସେ ବୁଝିପାରିଥିଲେ। ତେଣୁ ସେ ଜାଣିଥିଲେ ଇଏ ହଉଛନ୍ତି ଈଶ୍ୱରଙ୍କର ପୁତ୍ର, ଆଉ ସେ ମଧ୍ୟ ହଉଛନ୍ତି ଜଣେ ମସିହ ଖ୍ରୀଷ୍ଟ, ଯାହାଙ୍କ ଦ୍ୱାରା ଅନେକ ଆଶ୍ଚର୍ଯ୍ୟକର୍ମ ସାଧନ ହବ, ତାହା ସେ ଭଲ ରୂପେ ବୁଝିପାରିଥିଲେ। ଯେତେବେଳେ ଆମମାନେ ଯୀଶୁ କିଏ ତାହା ବୁଝିପାରିବା, ସେତେବେଳେ ଆଶ୍ଚର୍ଯ୍ୟକର୍ମ ଗୁଡ଼ିକୁ ତାହାଙ୍କ ଠାରୁ ଆମେ ଆଶା କରିପାରିବା। ତ ମରିୟମ ଏଇ ଜାଗାରେ ସେମାନଙ୍କୁ କହିଲେ, ସେ ତୁମକୁ ଯାହା କିଛି କହନ୍ତି ତାହା କର। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ ମରିୟମଙ୍କର ଉତ୍ତମ ଗୁଣ ଆମେ ଏଇ ଜାଗାରେ ଦେଖିପାରୁଛୁ। ବର୍ତ୍ତମାନ ଆମେ ଦେଖିବା ସେ ପରିଚାରକମାନେ କଣ କଲେ। 7 ପଦ ପଢିବା।
ଯୀଶୁ ସେମାନଙ୍କୁ କହିଲେ, ଜାହାଲା ଗୁଡ଼ିକ ପାଣିରେ ଭର୍ତ୍ତି କର। ସେଥିରେ ସେମାନେ ସେହି ସବୁ ଫନ୍ଦ ପର୍ଯ୍ୟନ୍ତ ଭର୍ତ୍ତି କଲେ।
ଏଟା ଛଅ ଗୋଟି ପଥର ଜାହାଲା ଥିଲା। ତ ପ୍ରତ୍ୟେକ ପଥର ଜାହାଲାରେ 30ରୁ 40 ଲିଟର ପାଣି ଧରୁଥିଲା। ଏଠି ଛଅ ଗୋଟି ଯୋଉ ପଥର ଜାହାଲା ଥିଲା, ଆମେ ଦେଖିପାରୁଛୁ ସେଗୁଡ଼ିକୁ କାହିଁକି ରଖାଯାଇଥିଲା। ତା କାରଣ ସେଗୁଡ଼ିକୁ ହସ୍ତ ପ୍ରକ୍ଷାଳନ କରିବା ପାଇଁ ଏବଂ ବାସନ ମାଜିବା ପାଇଁ ଏବଂ ଅନେକ ଶୁଚିକରଣ ରୀତି ନିମନ୍ତେ ସେଇ ଜାଗାରେ ଏଇ ଜାହାଲା ଗୁଡ଼ିକ ରଖାଯାଇଥିଲା, ଯଦ୍ୱାରା ପାଣି ସେଠାରେ ସର୍ବଦା ରହିବ। ସେ କହିଲେ, ଜାହାଲା ଗୁଡ଼ିକ ପାଣିରେ ଭର୍ତ୍ତି କର। ସେମାନେ ପଚାରିଲେନି, କାହିଁକି ପ୍ରଭୁ ଏଇ ଜାଗାରେ ପାଣି ଭର୍ତ୍ତି କରିବୁ, ଆମ ପାଇଁ ତ ଦ୍ରାକ୍ଷାରସ ଦରକାର ଅଛି। ଏମିତି ସେମାନେ କୌଣସି ପ୍ରକାର ପ୍ରଶ୍ନ କଲେ ନାହିଁ, ବରଂ ସେମାନେ ଯାହା ଶୁଣିଲେ ସେଇ ଅନୁସାରେ ପାଣି ଭର୍ତ୍ତି କଲେ। ଦ୍ୱିତୀୟ କଥା ଦେଖିବା, 8 ପଦରେ କଣ ଲେଖା ଅଛି?
ଆଉ ସେ ସେମାନଙ୍କୁ କହିଲେ, ଏବେ କାଢ଼ି ନେଇ ଭୋଜର ଅଧ୍ୟକ୍ଷଙ୍କ ନିକଟକୁ ଘେନିଯାଅ। ସେଥିରେ ସେମାନେ ଘେନିଗଲେ।
ଦେଖନ୍ତୁ, ପ୍ରଭୁ ଯୀଶୁ କହୁଛନ୍ତି, ଏବେ କାଢି ନେଇ ଭୋଜର ଅଧ୍ୟକ୍ଷଙ୍କ ନିକଟକୁ ଘେନି ଯାଅ। ସେଥିରେ ସେମାନେ ଘେନି ଗଲେ। ଦେଖନ୍ତୁ, ଯୀଶୁ ଯେମିତି କହୁଥିଲେ ସେମାନେ ସେମିତି କରୁଥିଲେ। ସେମାନେ ପଚାରି ନଥିଲେ କାହିଁକି ପାଣି ନେଇକି ଯିବୁ, କଣ କାରଣ, ଯଦି ପଚାରିବେ ସେ କାହିଁକି ଆଣିଲ, ଆମେ କଣ ଉତ୍ତର ଦେବୁ, ଏମିତି ସେମାନେ କୌଣସି ପ୍ରକାର ଭାବରେ ପ୍ରଶ୍ନ କରିନାହାନ୍ତି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, କାରଣ ସେମାନେ ଯାହା ଶୁଣିଲେ ତାହା ପାଳନ କଲେ। ଆଜି ଆମମାନଙ୍କ ଜୀବନରେ ଯେତେବେଳେ ଆମେ ଈଶ୍ୱରଙ୍କର ରବ ଶୁଣିବା, ଯେତେ ତାହାକୁ ଆମେ ପାଳନ କରିବା, ସେତେବେଳେ ଆମେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକୁ ଦେଖିପାରିବା। ଯେହେତୁ ସେମାନେ ପାଳନ କରିଥିବାରୁ ସେମାନେ କେମିତି ଦ୍ରାକ୍ଷାରସ ହେଲା ତାହା ସେମାନେ ବୁଝିପାରିଥିଲେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମମାନଙ୍କ ଜୀବନରେ ମଧ୍ୟ ସେ ପ୍ରକାର ଭାବରେ ଆମେ ଈଶ୍ୱରଙ୍କର ଆଜ୍ଞାର ବାଧ୍ୟ ହେବା ଦରକାର। ଯଦି ଆମେ ଈଶ୍ୱରଙ୍କ ଆଜ୍ଞାର ବାଧ୍ୟ ହେବା, ସେତେବେଳେ ନିଶ୍ଚିତ ରୂପେ ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ସାଧିତ ହେବ। ତୃତୀୟ ବିଷୟ ହେଉଛି ଆଶ୍ଚର୍ଯ୍ୟ କର୍ମ କରିବା ପଛରେ ଈଶ୍ୱରଙ୍କ ଉଦ୍ଦେଶ୍ୟ। ପ୍ରଭୁ ଯୀଶୁ ଆଶ୍ଚର୍ଯ୍ୟ କର୍ମ ସାଧନ କରିବା ପାଇଁ ସେଇ ପର୍ଯ୍ୟନ୍ତ ସମୟ ଉପସ୍ଥିତ ହୋଇନଥିଲେ ମଧ୍ୟ ସେ ଆଶ୍ଚର୍ଯ୍ୟ କର୍ମ ସାଧନ କଲେ। କାରଣ ତାରି ପଛରେ ଦୁଇଟି କାରଣ ରହିଛି। ପ୍ରଥମ କାରଣ ହେଉଛି, ଆମେ ଦେଖିପାରୁଛୁ, ପଢିବା ମାନେ 11 ପଦରେ।
ଯୀଶୁ ଏହି ପ୍ରକାରେ ଗାଲିଲୀର କାନାରେ ଆଶ୍ଚର୍ଯ୍ୟକର୍ମ ଆରମ୍ଭ କରି ଆପଣା ମହିମା ପ୍ରକାଶ କଲେ। ଆଉ ତାହାଙ୍କ ଶିଷ୍ୟମାନେ ତାହାଙ୍କଠାରେ ବିଶ୍ୱାସ କଲେ।
ଯୀଶୁ ଏହି ପ୍ରକାରେ ଗାଲିଲୀର କାନାରେ ଆଶ୍ଚର୍ଯ୍ୟ କର୍ମ ଆରମ୍ଭ କରି ଆପଣା ମହିମା ପ୍ରକାଶ କଲେ। ପ୍ରଥମ ପଏଣ୍ଟ ହେଉଛି ତାହାଙ୍କର ମହିମା ପ୍ରକାଶ ହେବାର ଆବଶ୍ୟକତା ଥିଲା। ଆପଣଙ୍କ ଜୀବନ ଯଦି କିଛି ଆଶ୍ଚର୍ଯ୍ୟ କର୍ମ ସାଧନ ହେବାର ଆବଶ୍ୟକତା ରହିଛି, ତାହେଲେ ଆମକୁ ଟେଷ୍ଟ କରିବାକୁ ଅଛି ଯେ ଏଇ ଆଶ୍ଚର୍ଯ୍ୟ କର୍ମ ପଛରେ ପ୍ରଭୁଙ୍କର ଗୌରବ ହେବ କି ନାହିଁ। ଅନେକ ସମୟରେ ପାଳକମାନେ, ପ୍ରଚାରକମାନେ ନିଜର ମହିମା ପ୍ରକାଶ କରିବା ପାଇଁ ଆଶ୍ଚର୍ଯ୍ୟ କର୍ମ ଦାନ ପାଇବା ପାଇଁ ଇଚ୍ଛା କରନ୍ତି। ଅନେକ ସମୟରେ ଅନେକ ପ୍ରଭୁଙ୍କ ଲୋକମାନେ କେବଳ ନିଜର ଗୌରବ ପାଇଁ ସେମାନେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା ପାଇଁ ଚାହାନ୍ତି। କିନ୍ତୁ ପ୍ରଭୁ ଯୀଶୁ ଏଇ ଜାଗାରେ ଦେଖିଲେ ଯେ ବର୍ତ୍ତମାନ ଯୋଉ ଆଶ୍ଚର୍ଯ୍ୟ କର୍ମ ସାଧନ ହବ, ଏହା ଦ୍ୱାରା ମୋର ମହିମା ପ୍ରକାଶିତ ହେବ କି ନାହିଁ। ମୋ ପ୍ରିୟ ଭାଇ ଭଉଣୀମାନେ, ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ଯଦି ତାହା ଈଶ୍ୱରଙ୍କର ମହିମା ନିମନ୍ତେ ହେଉଛି, ପ୍ରଭୁ ନିଶ୍ଚିତ ରୂପେ ସେଇ ଜାଗାରେ ଆପଣଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ଯିବେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଦ୍ୱିତୀୟ ପଏଣ୍ଟରେ ଆମେ ଦେଖୁଛୁ ଯେ ଶିଷ୍ୟମାନେ ତାହାଙ୍କଠାରେ ବିଶ୍ୱାସ କଲେ। ପ୍ରଭୁ ଯୀଶୁ ଆଶା କରୁଥିଲେ, ବର୍ତ୍ତମାନ ଯୋଉ ମୋର ନୂଆ ବିଶ୍ୱାସୀ ମାନେ ଆସିଛନ୍ତି, ସେମାନେ ଯେପରି ମୋ ଠାରେ ଅଧିକ ବିଶ୍ୱାସ କରିବେ। ତ ପ୍ରଭୁ ଯୀଶୁ ଯେତେବେଳେ ଆଶ୍ଚର୍ଯ୍ୟକର୍ମ ଗୁଡ଼ିକ ସାଧନ କରନ୍ତି, ତାଙ୍କର ଲକ୍ଷ୍ୟ ହେଉଛି ଯେଉଁ ଲୋକମାନେ ସୁସମାଚାର ଶୁଣୁଛନ୍ତି, ଯେଉଁମାନେ ବାକ୍ୟ ଶୁଣୁଛନ୍ତି, ସେମାନେ ଯେମିତି ଅଧିକ ଯୀଶୁଙ୍କ ଠାରେ ବିଶ୍ୱାସ କରିବେ, ଏହା ହେଉଛି ତାଙ୍କର ଲକ୍ଷ୍ୟ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ ଆମେ ଏଇ ଜାଗାରେ ବୁଝିପାରିଲୁ ଯେ ପ୍ରଭୁ ଯୀଶୁ ନିଜର ମହିମା ପ୍ରକାଶ କରିବା ପାଇଁ ଚାହୁଁଥିଲେ। ପ୍ରଭୁ ଯୀଶୁ ନିଜର ମହିମା କୌଣସି ମନୁଷ୍ୟକୁ ଦେବା ପାଇଁ ଚାହିଁନଥିଲେ। ପ୍ରଭୁ ଯୀଶୁ ନିଜର ମହିମା ସେ ନିଜକୁ ଦେବା ପାଇଁ ଚାହିଁଥିଲେ। ସେ କେବେ ମଧ୍ୟ ନିଜର ମହିମା କୌଣସି ପ୍ରତିମାକୁ ମଧ୍ୟ ଦିଅନ୍ତି ନାହିଁ। ତେଣୁ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନେ ଯେତେବେଳେ ପ୍ରଭୁଙ୍କ ଠାରୁ କିଛି ମହାନ ବିଷୟ ଆଶା କରୁ, ଆମେ ସର୍ବଦା ଯୀଶୁଙ୍କର ମହିମା ହେବ କି ନାହିଁ ତାହା ନିରୀକ୍ଷଣ କରିବା ଦରକାର। ଦ୍ୱିତୀୟ ବିଷୟ ହେଉଛି, ଯୀଶୁଙ୍କର ବାକ୍ୟ ଯେଉଁମାନେ ଶୁଣୁଛନ୍ତି, ଯେଉଁମାନେ ଆଶ୍ଚର୍ଯ୍ୟକର୍ମ ଦେଖିବେ, ସେମାନେ ଯୀଶୁଙ୍କ ଆଡ଼କୁ ଟାଣି ହେବେ କି ନାହିଁ, ସେମାନେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବେ କି ନାହିଁ, ସେମାନେ ଯୀଶୁଙ୍କୁ ପ୍ରଭୁ ରୂପେ ଗ୍ରହଣ କରିବେ କି ନାହିଁ, ଏହା ପ୍ରଭୁ ଯୀଶୁ ଦେଖିବା ପାଇଁ ଚାହିଁଥାନ୍ତି। ତ ଆମେ ଦେଖିଲୁ ଏଇ ଜାଗାରେ ପ୍ରଭୁ ଯୀଶୁ କାହିଁକି ଆଶ୍ଚର୍ଯ୍ୟକର୍ମ କରିବା ପାଇଁ ଇଚ୍ଛା କଲେ। ମୁଖ୍ୟ କାରଣ ଗୁଡ଼ିକ ଆମେ ଆଜି ଆଲୋଚନା କରିଛୁ। ପ୍ରଥମ କଥା ଦେଖୁଛୁ, ପ୍ରଭୁ ଯୀଶୁ ଯେତେ ଆଶ୍ଚର୍ଯ୍ୟକର୍ମ ସାଧନ କରନ୍ତି, ତାରି ପଛରେ ସେ ଆମମାନଙ୍କର ମଧ୍ୟ ସହଯୋଗ ଚାହିଁଥାନ୍ତି। ତ ପ୍ରଭୁ ଯୀଶୁ ମରିୟମଙ୍କର ମଧ୍ୟ ସହଯୋଗ ଚାହିଁଲେ, ପ୍ରଭୁ ଯୀଶୁ ସେ ପରିଚାରକ ମାନଙ୍କର ମଧ୍ୟ ସହଯୋଗ ଚାହିଁଲେ ଏବଂ ପ୍ରଭୁ ଯୀଶୁ କଣ କଲେ? ଆଉ ପ୍ରଭୁ ଯୀଶୁ ସେ ଈଶ୍ୱରଙ୍କର ଇଚ୍ଛାକୁ ମଧ୍ୟ ଅନ୍ୱେଷଣ କଲେ। ଏଇ କ୍ଷେତ୍ରରେ ଈଶ୍ୱରଙ୍କର ଇଚ୍ଛା କଣ ଅଛି? ସେଇ କ୍ଷେତ୍ରରେ ଈଶ୍ୱରଙ୍କର ଇଚ୍ଛା ଥିଲା ଯୀଶୁଙ୍କୁ ମହିମାନ୍ବିତ କରିବା। ସେଇ କ୍ଷେତ୍ରରେ ଈଶ୍ୱରଙ୍କର ଇଚ୍ଛା ଥିଲା ତାଙ୍କର ବିଶ୍ୱାସୀମାନେ ଯେମିତି ଯୀଶୁଙ୍କ ଠାରେ ଅଧିକ ଦୃଢ଼ ରୂପେ ବିଶ୍ୱାସ କରିପାରିବେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ ଆଜିର ଶିକ୍ଷାରେ ଆମେ ଦେଖିପାରୁଛୁ ଯେ ମରିୟମଙ୍କର ଭୂମିକା ଆମେ ବୁଝିପାରିଲୁ ଯେ ମରିୟମ ନିଜକୁ ସର୍ବଦା ଶୂନ୍ୟ କରୁଥିଲେ ଆଉ ମରିୟମ ସର୍ବଦା ପ୍ରଭୁ ଯୀଶୁଙ୍କ ଆଡ଼କୁ ଲୋକମାନଙ୍କୁ ଟାଣି ନେଉଥିଲେ। ଆଉ ମରିୟମ ସର୍ବଦା ଚାହୁଁଥିଲେ ଯେମିତି ଲୋକମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରିବେ, ଯୀଶୁଙ୍କର ବାକ୍ୟକୁ ବିଶ୍ୱାସ କରିବେ। ମରିୟମ କେବେ ଚାହିଁନଥିଲେ ଯୀଶୁଙ୍କୁ ଛାଡ଼ିଦେଇକି ମୋ ନିକଟକୁ ଆସ ଆଉ ମୋର କଥା ବିଶ୍ୱାସ କର। ସେ ଚାହୁଁଥିଲେ ଯେମିତି ଲୋକମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରିବେ। ଆଉ ସେ ନିଜେ ପ୍ରକୃତରେ ଆଦର୍ଶ ଭାବରେ ଲୋକମାନଙ୍କ ମଧ୍ୟରେ ଯୀଶୁଙ୍କ ପ୍ରତି ଆକର୍ଷିତ କରୁଥିଲେ, କାରଣ ଯୀଶୁ କିଏ ତାହା ଲୋକମାନେ ଜାଣିନଥିଲେ, କିନ୍ତୁ ମରିୟମ ଜାଣିଥିଲେ ଯୀଶୁ କିଏ। ତେଣୁ ସେ ଯୀଶୁଙ୍କର ପରିଚୟ ଦେବା ପାଇଁ ଇଚ୍ଛା କରୁଥିଲେ। ତ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ପ୍ରଭୁ ଯୀଶୁ କାହିଁକି ଆଶ୍ଚର୍ଯ୍ୟକର୍ମ କରନ୍ତି, ତାର କାରଣ ଆମେ ଦେଖିଲୁ। ପ୍ରଭୁ ଯୀଶୁ ଆଶ୍ଚର୍ଯ୍ୟକର୍ମ କରନ୍ତି ଯଦି ଆମମାନେ ମଧ୍ୟସ୍ଥି ଭାବରେ ତାହାଙ୍କଠାରେ ଆମମାନେ ପ୍ରାର୍ଥନା କରିବା। ଦ୍ୱିତୀୟରେ, ପ୍ରଭୁ ଯୀଶୁ କାହିଁକି ଆଶ୍ଚର୍ଯ୍ୟକର୍ମ କରନ୍ତି, ତାର କାରଣ ହେଉଛି ସେ ଆମମାନଙ୍କୁ ଯାହା କିଛି କହନ୍ତି, ଆମେ ଯଦି ତାହା ସଠିକ ଭାବରେ ପାଳନ କରୁ, ତ ପ୍ରଭୁ ଯୀଶୁ ସେଇଠି ଆଶ୍ଚର୍ଯ୍ୟକର୍ମ ସାଧନ କରନ୍ତି। ତୃତୀୟ ବିଷୟ ହେଉଛି, ପ୍ରଭୁ ଯୀଶୁ ଯେତେ ଆଶ୍ଚର୍ଯ୍ୟକର୍ମ କରନ୍ତି, ପ୍ରଥମେ ଦେଖନ୍ତି ଯେ ତାହାଙ୍କର ଉଦ୍ଦେଶ୍ୟ କ'ଣ, ଏଇ ଆଶ୍ଚର୍ଯ୍ୟକର୍ମ କରିବାର ଉଦ୍ଦେଶ୍ୟ କ'ଣ। ସେ ଦେଖିପାରିଲେ ଯେ ଏଇ ଆଶ୍ଚର୍ଯ୍ୟକର୍ମ କରିବା ଦ୍ୱାରା ନିଜର ନାମ ମହିମାନ୍ବିତ ହେବ। ଦ୍ୱିତୀୟରେ ସେ ଜାଣିପାରିଲେ ଯେ ଏଇ ଆଶ୍ଚର୍ଯ୍ୟକର୍ମ କରିବା ଦ୍ୱାରା ନିଜର ଶିଷ୍ୟମାନେ ତାହାଙ୍କଠାରେ ଅଧିକ ଦୃଢ଼ ରୂପେ ବିଶ୍ୱାସ କରିପାରିବେ। ଆସନ୍ତୁ ନିଜ ନିଜକୁ ସମର୍ପଣ କରିବା ପ୍ରଭୁଙ୍କ ଠାରେ, ଆମେ ନିଜକୁ ସରେଣ୍ଡର କରିବା ଏବଂ ଆମେ ପ୍ରଭୁଙ୍କୁ କହିବା, ପ୍ରଭୁ, ମୋର ବିଶ୍ୱାସ ତୁମେ ବଢ଼େଇ ଦିଅ। ପ୍ରଭୁ, ମୋର ବାଧ୍ୟତା ତୁମେ ବଢ଼େଇ ଦିଅ। ପ୍ରଭୁ, ଅନ୍ୟମାନଙ୍କ ପାଇଁ ଯେମିତି ମୁଁ ଦିବାରାତ୍ର ପ୍ରାର୍ଥନା କରିପାରିବି, ସେଥିପାଇଁ ମୋତେ ପ୍ରାର୍ଥନାର ଶକ୍ତି ତୁମେ ଦିଅ, ଯଦ୍ୱାରା ପ୍ରଭୁ ତୁମର କାର୍ଯ୍ୟ ସମ୍ପ୍ରସାରଣ ହେଇପାରିବ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ମୁଁ ତୁମକୁ ଧନ୍ୟବାଦ କରୁଛି, ଆଜି ତୁମେ ଆମମାନଙ୍କୁ ବାକ୍ୟରେ କଥା କହିଛ। ଯେଉଁ ବାକ୍ୟ ଆଜି ଆମେ ଶୁଣିଲୁ ପ୍ରଭୁ, ସେଇ ବାକ୍ୟ ଯେମିତି ଆମମାନଙ୍କ ଜୀବନରେ କାର୍ଯ୍ୟକାରୀ ହେଇପାରିବ, ସେଇଥିପାଇଁ ତୁମମାନଙ୍କୁ ସାହାଯ୍ୟ କର। ଆଜି ଅନେକ ସମୟରେ ପ୍ରଭୁ, ଆମେ କେବଳ ନିଜର ପିତା, ନିଜର ମାତା, ନିଜର ଭାଇ ଭଉଣୀ, ନିଜର ପରିବାର ଲୋକଙ୍କ ବିଷୟରେ କେବଳ ଚିନ୍ତା କରିଥାଉ, କିନ୍ତୁ ଅନ୍ୟମାନଙ୍କର ଦୁଃଖ ବିଷୟ ଆମେ ଅନେକ ସମୟରେ ଚିନ୍ତା କରିନଥାଉ ପ୍ରଭୁ। କିନ୍ତୁ ମରିୟମ ଯେ ଅନ୍ୟମାନଙ୍କର ଦୁଃଖ, ଅନ୍ୟ ପରିବାରର ଦୁଃଖ ବିଷୟ ନେଇକି ତୁମକୁ ସେ ଗୁହାରି କଲେ ପ୍ରଭୁ, ଆଉ ତୁମେ ତାଙ୍କର ପ୍ରାର୍ଥନା ଶୁଣିଲ। ଆଜି ତୁମେ ଆମମାନଙ୍କୁ ମଧ୍ୟ ମଧ୍ୟସ୍ଥି ବ୍ୟକ୍ତି ହିସାବରେ ପ୍ରାର୍ଥନା କରିବା ପାଇଁ ଆହ୍ୱାନ କରିଛ ପ୍ରଭୁ, ଯେମିତି ଆମେ ଅନ୍ୟମାନଙ୍କ ପାଇଁ ଆମେ ଆଦର୍ଶ ଭାବରେ ତୁମଠାରେ ପ୍ରାର୍ଥନା କରିପାରିବା। ପିତା, ମୁଁ ତୁମକୁ ଧନ୍ୟବାଦ କରୁଛି ଯେ ମରିୟମ ତୁମକୁ ସେ ଜାଣିପାରିଥିଲେ ତୁମେ କିଏ, ସେ ତୁମଠାରେ ବିଶ୍ୱାସ ମଧ୍ୟ କରିଥିଲେ। ପ୍ରଭୁ, ସେଇ ପ୍ରକାର ଭାବରେ ଆଜି ଆମମାନଙ୍କୁ ତୁମଠାରେ ବିଶ୍ୱାସ କରିବା ପାଇଁ ସାହାଯ୍ୟ କର। ତୁମେ କିଏ ତାହା ଜାଣିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ପରିଚାରକମାନଙ୍କ ଜୀବନ କଥା ଯଦି ଆମେ ଦେଖୁ, ସେମାନେ ପ୍ରଭୁ ଯାହା ଶୁଣିଲେ ତାହା କାର୍ଯ୍ୟରେ ପରିଣତ କଲେ। ଆଜି ଆମମାନଙ୍କୁ ମଧ୍ୟ ବାଧ୍ୟତାର ଜୀବନ ତୁମେ ଦିଅ ପ୍ରଭୁ। ଯେକୌଣସି କର୍ମ ଆମେ କରୁ, ଯେକୌଣସି ସେବା କାର୍ଯ୍ୟ କରୁ, ଯେକୌଣସି ଆଶ୍ଚର୍ଯ୍ୟ କର୍ମ କରୁ, ତାରି ପଛରେ ପ୍ରଭୁ ଆମେ ସର୍ବଦା ଯେପରି ଆମେ ତୁମକୁ ଗୌରବ ଦେବୁ ଏବଂ ତୁମର ସେବା କାର୍ଯ୍ୟ ବୃଦ୍ଧି ନିମନ୍ତେ କାର୍ଯ୍ୟ କରିବୁ ଏବଂ ଲୋକମାନେ ଯେମିତି ବିଶ୍ୱାସରେ ବୃଦ୍ଧି ପାଇବେ, ସେଇଥିପାଇଁ ତୁମେ ଆମକୁ ବ୍ୟବହାର କର। ସକଳ ପ୍ରାର୍ଥନା ଶୁଣିଛ, ସେଥିପାଇଁ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲୁ, ଆମେନ୍।